ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ମାହାଙ୍ଗା ବିକାଶର କର୍ଣ୍ଣଧାର, ବିଶିଷ୍ଟ ଜନନାୟକ, ସାହିତ୍ୟିକ ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଆଜି ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ସେ ମାହାଙ୍ଗାରୁ କଂଗ୍ରେସ ଦଳ ଟିକେଟରେ ଚାରିଥର ବିଧାୟକ ହୋଇ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଥିଲେ। ତାଙ୍କ ମର ଶରୀରକୁ ଆଜି ଅପରାହ୍ନରେ ଭୁବନେଶ୍ୱରରୁ ଏକ ଶୋଭାଯାତ୍ରାରେ ଜନ୍ମମାଟି ମାହାଙ୍ଗା ରାମକାପୁର ବାସଭବନକୁ ଅଣାଯାଇଥିଲା। ଖନ୍ଦୋଳସ୍ଥିତ କଂଗ୍ରେସ ଭବନରେ ତାଙ୍କ ଆନୁଗତ୍ୟ ଓ ଜନସାଧାରଣମାନେ ମରଶରୀର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁତ୍ର ମାସୁଦ ଅଲି ନିକଟରେ ରହି ସଂସ୍କାର କରିଥିଲେ। ସ୍ୱର୍ଗତ ଅଲି ମାହାଙ୍ଗା ରାଜନୀତିର ମଙ୍ଗ ଧରି ମାହାଙ୍ଗାକୁ ବିକାଶ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ବିୟୋଗରେ ମାହାଙ୍ଗାର ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ଅଲିଙ୍କ ବିୟୋଗରେ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତରାଜ, ଆଇନ, ପାନୀୟ ଜଳ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସମେତ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ କର୍ମକର୍ତ୍ତା ସ୍ୱର୍ଗତ ଅଲିଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ମାହାଙ୍ଗାରୁ ସୌମ୍ୟରଞ୍ଜନ ଓଝାଙ୍କ। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ଦୁର୍ଗାପୂଜାରେ 4 ଫୁଟ ମୂର୍ତ୍ତିକୁ ନେଇ ବିବାଦ ଥମିବାର ନାଁ ଧରୁନି। ସରକାର ପୁନର୍ବିଚାର କରିବା ଦାବିରେ ରାସ୍ତାକୁ ଓହ୍ଲାଇଲା ମୁଁ କଟିକିଆ ସଂଗଠନ। କଟକ ବକ୍ସିବଜାରଠାରେ ସଂଗଠନ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ପ୍ରେରଣ କରାଯାଇଛି। ତେବେ କଟକର ସଂସ୍କୃତି ପରମ୍ପରା ଉପରେ ଆସୁଥିବା ବିପଦକୁ ସାମ୍ନା କରିବା ପାଇଁ ମୁଁ କଟିକିଆ ସଂଗଠନ ପ୍ରତିଦିନ ପୋଷ୍ଟକାର୍ଡ ପଠାଇବ। ଯଦି ସରକାର ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ କଟକର ସବୁ ବର୍ଗର ଯୁବକ ପ୍ରତିବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛି ମୁଁ କଟିକିଆ ସଂଗଠନ।
ମୋ ନାଁ ମହେଶ କୁମାର ରାୟ, ମୁଁ ଜଣେ କଟକିଆ। ଆଜି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସରକାର ଯେପରି ଭାବେ କୋଭିଡ଼ ନିୟମ ଅନୁସାରେ କଟକ ଦଶହରାକୁ ଆଜି ଶ୍ରୀହୀନ କରିଦେଇଛନ୍ତି 4 ଫୁଟିଆ ମୂର୍ତ୍ତିର ନିର୍ଦ୍ଦେଶ ଦେଇ, ତା ବିରୁଦ୍ଧରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ ଜଣାଇଲୁ ଯେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି କଟକର ସଂସ୍କୃତି ପରମ୍ପରା ପ୍ରତି କ୍ଷତି ପହଞ୍ଚାଉଛି ଏବଂ କଟକର ପ୍ରତି ବୈମାତୃକ ଭାବ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ସେଥିପାଇଁ ଆମେ ଜଣାଉଛୁ, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି ତାହାର ପୁନର୍ବିଚାର କରାଯାଉ ଏବଂ କଟକରେ ଯେମିତି ମୂର୍ତ୍ତି ହେଉଥିଲା, ଯେଉଁ ଛାଞ୍ଚରେ ମୂର୍ତ୍ତି ହୁଏ, ସେଇ ଟାଇପ୍ର ମୂର୍ତ୍ତି କରାଯାଉ। କଟକର ସୌନ୍ଦର୍ଯ୍ୟକରଣ, କଟକର ସଂସ୍କୃତି ପ୍ରତି କୌଣସି ଆଘାତ ନ ମିଳୁ।
ସରକାର ତ ବାଧ୍ୟ କରୁଛନ୍ତି ଜବରଦସ୍ତ, ମାନେ ଯେଉଁଭଳି
ସରକାର ବାଧ୍ୟ କରୁଛନ୍ତି, ଯେହେତୁ ଆମର ଯେଉଁ ଆଗରୁ ଅଛି, ଯେଉଁ ଆମର ଶାନ୍ତି କମିଟି, ପୂଜା କମିଟିର ସଭାପତି ଓ ସମ୍ପାଦକମାନେ, ତାଙ୍କ ବୟସ ଅନୁସାରେ ସେମାନଙ୍କ ବାର୍ଦ୍ଧକ୍ୟ ମାନେ ବୁଦ୍ଧି ବି ବାର୍ଦ୍ଧକ୍ୟରେ ପହଞ୍ଚିଗଲାଣି। ସେମାନେ ସବୁ ଜିନିଷର ସଂସ୍କୃତି ପ୍ରତି ତାଙ୍କର ମାନେ କୌଣସି ସହନଶୀଳତା ନାହିଁ। ତାଙ୍କୁ ବି ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଯଦି ଏହାର କୌଣସି ବିଚାର ନ କରାଯାଏ, ପରିବର୍ତ୍ତନ ନ କରାଯାଏ, ଆଗାମୀ ଦିନ ଆମେ ସବୁ ଯୁବକ ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ଅନୁରୋଧ କରିବୁ, ସବୁ କଟକିଆ ଯୁବ ବନ୍ଧୁମାନେ ଏକାଠି ହେବୁ, ଏକାଠି ହେଇକି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ଭାବୁଛନ୍ତି କି କିଛି ଗୋଟେ ବଡ଼ ପରିବର୍ତ୍ତନ ଘଟିବ ଆପଣଙ୍କର ଏଇ ଯୋଉ ନିଆରା ଉଦ୍ୟମ ଆରମ୍ଭ କରୁଛନ୍ତି?
ନିଶ୍ଚିନ୍ତ ଆଶା ଅଛି। ମୋର ସବୁ କଟକ ଯୁବ ବନ୍ଧୁଙ୍କ ଉପରେ ମୋର ଭରସା ବି ଅଛି। ସେମାନେ ଆଗାମୀ ଦିନରେ ଆଗେଇବେ ଏବଂ କଟକ ପାଇଁ ନିଜର କିଛି କରିବାର ଯେଉଁ ସୁଯୋଗ ମିଳିବ, ସେ ନିଶ୍ଚିନ୍ତ କରିବେ।